କିଛି ଦିନ ତଳେ ଟୋକିଓ ଅଲିମ୍ପିକ୍ସ 2020 ସରିଲା। ଏହି ଟୋକିଓ ଅଲିମ୍ପିକ୍ସ 2020ରେ ଭାରତୀୟ ମହିଳା ହକି ଟିମ୍ ହିଷ୍ଟ୍ରି କ୍ରିଏଟ୍ କଲା, ଯେତେବେଳେ ଏହା ସେମିଫାଇନାଲକୁ ଏଣ୍ଟର କଲା। ତା ଆଗରୁ ପାଖାପାଖି 70 ବର୍ଷ ହେଲା ଫିମେଲ୍ ହକି ଟିମ୍ କେବେ ବି ସେମିଫାଇନାଲକୁ ଏଣ୍ଟର କରିନଥିଲା। ତାପରେ ଇଣ୍ଡିଆନ୍ ମେନ୍ ହକି ଟିମ୍ ବହୁତ ବର୍ଷ ପରେ ବ୍ରୋଞ୍ଜ ପଦକ ଜିତିଲା। ତ ଏଇ ଆଚିଭମେଣ୍ଟସ୍ ପାଇଁ ଆମେ ସମସ୍ତ ଖେଳାଳି ଓ ତାଙ୍କ କୋଚ୍କୁ ପ୍ରଶଂସା କରିବା ନିହାତି ଜରୁରୀ। କିନ୍ତୁ ଭାରତୀୟ ଲୋକମାନେ ଏଠାରେ ପଛରେ ସହାୟତା କରୁଥିବା not so much rich state ଓଡ଼ିଶାକୁ ସମ୍ପୂର୍ଣ୍ଣ ଇଗ୍ନୋର କରିଦେଉଛନ୍ତି। ଭାରତୀୟ ହକି ଟିମ୍ କିଛି ଦଶନ୍ଧି ହେଲା ଆଦୌ ଭଲ ପ୍ରଦର୍ଶନ କରିନଥିଲା। ଏହା ଉଭୟ ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍ ପାଇଁ ପ୍ରଯୁଜ୍ୟ ଅଟେ। ଏହାର ଅନେକ କାରଣ ହେଇପାରେ, କିନ୍ତୁ ଏହି କାରଣମାନଙ୍କ ମଧ୍ୟରୁ ଗୋଟିଏ ବଡ଼ କାରଣ ହେଉଛି ଇନଭେଷ୍ଟମେଣ୍ଟର ଅଭାବ। ଭାରତ ଭଳିଆ ଏକ କ୍ରିକେଟ ପ୍ରେମୀ ଦେଶରେ କ୍ରିକେଟ ଛଡ଼ା ଅନ୍ୟ କୌଣସି ଖେଳକୁ ପ୍ରାଧାନ୍ୟତା ଦିଆଯାଉନାହିଁ। ତାହା ଆମର ଜାତୀୟ କ୍ରୀଡ଼ା ହକି ହେଉନା କାହିଁକି, କିନ୍ତୁ ଓଡ଼ିଶାର ଲୋକମାନେ ସମସ୍ତ ଖେଳକୁ ଭଲ ପାଇଥାନ୍ତି। ମୁଖ୍ୟତଃ ଓଡ଼ିଶାବାସୀମାନେ ହକିକୁ ବହୁତ ଭଲ ପାଇଥାନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି 2018 ମସିହାରେ ହକି ୱାର୍ଲଡ଼ କପ୍ ଓଡ଼ିଶାରେ ହିଁ ଆୟୋଜିତ ହେଇଥିଲା। ଏବଂ ଏହାର ଅନ୍ୟ ଏକ ଉଦାହରଣ ହେଉଛି ଓଡ଼ିଶାର ପିଲାମାନେ ରାସ୍ତାଘାଟରେ ହକି ପରି ସାଦୃଶ୍ୟ ଏକ ଖେଳ, ଯାହାର ନାଁ ହେଉଛି ଚକି, ତାକୁ ଖେଳିଥାନ୍ତି ଏବଂ ଓଡ଼ିଶାର ଦର୍ଶକମାନେ ଏହାକୁ ବହୁତ ସପୋର୍ଟ କରିଥାନ୍ତି। କାରଣ ନା ଓଡ଼ିଆମାନେ ତଥାପି ମ୍ୟାଚ୍ ଦେଖିବା ପାଇଁ ଯାଉଥିଲେ, ଯଦିଓ ବା ସେଦିନ ଇଣ୍ଡିଆନ୍ ଟିମ୍ର କୌଣସି ମ୍ୟାଚ୍ ନଥିବ, ତ ସେମାନେ ସବୁ ଟିମ୍କୁ ସମାନ ଭାବରେ ସହାୟତା କରୁଥିଲେ ଆମର ଏଇ ଓଡ଼ିଶାରେ ଆୟୋଜିତ ହୋଇଥିବା ହକି ୱାର୍ଲଡ଼ କପ୍ରେ। ତ ଗୋଟେ ପ୍ରଶ୍ନ ଉଠିବ କି ଯେଉଁ ବର୍ତ୍ତମାନର ହକି ଟିମ୍କୁ ଓଡ଼ିଶା ସରକାର କାହିଁକି ସ୍ପନ୍ସର କରିଛନ୍ତି? ଚାଲନ୍ତୁ ଏହାର କାରଣ ଗୁଡ଼ିକ ଖୋଜିବା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 2018 ମସିହାରୁ ଇଣ୍ଡିଆନ୍ ହକି ଟିମ୍କୁ ସ୍ପନ୍ସରସିପ୍ ଦେଇ ଆସୁଛି। ଏଠାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟିଏ ତୀରରେ ଦୁଇଟି ଶିକାର କରିଛି। ପ୍ରଥମତଃ ଜାତୀୟ ଖେଳ ହକିକୁ ପ୍ରୋତ୍ସାହନ ମିଳିଛି ଏବଂ ଖେଳାଳିମାନଙ୍କୁ ଅନୁକୂଳ ପରିସ୍ଥିତି ଓ ଉତ୍ତମ ସ୍ୱାସ୍ଥ୍ୟ ସହ ନିଜର ଅଭ୍ୟାସ କରିବାକୁ ସଠିକ୍ ପରିବେଶ ମିଳିଛି, ଯାହାଫଳରେ ସେମାନେ ଆଜି ଅଲିମ୍ପିକ୍ସ ଭଳିଆ ଖେଳରେ ଭଲ ପ୍ରଦର୍ଶନ କରିପାରିଛନ୍ତି। ଓଡ଼ିଶା ସରକାର ହକି ଟିମ୍କୁ ସ୍ପନ୍ସରସିପ୍ ଦେବା ଫଳରେ ଓଡ଼ିଶା ଟୁରିଜିମର ମଧ୍ୟ ଅନେକ ପ୍ରଚାର ଓ ପ୍ରସାର ହେଇଛି, ଯାହାଫଳରେ ଓଡ଼ିଶା ଇଣ୍ଡିଆର ଅନ୍ୟତମ ଟୁରିଷ୍ଟ ଡେଷ୍ଟିନେସନ୍ ହେବାରେ ସକ୍ଷମ ହେଇଛି। ଦ୍ୱିତୀୟତଃ, ଏହି ସ୍ପନ୍ସରସିପ୍ ଦ୍ୱାରା ଓଡ଼ିଶା ଏବଂ ଓଡ଼ିଶା ଲୋକମାନଙ୍କୁ ବହୁତ ଫାଇଦା ହେଇଛି। ଏହି ସ୍ପନ୍ସରସିପ୍ ଦ୍ୱାରା ଓଡ଼ିଶାର ନାମ ଦେଶ ବିଦେଶରେ ପ୍ରଚାର ହେଇଛି, ଯାହାଦ୍ୱାରା ବିଦେଶର ଇନଭେଷ୍ଟରମାନେ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ଯାହା ଓଡ଼ିଶାର ଲୋକମାନଙ୍କ ପାଇଁ ଏବଂ ଓଡ଼ିଶାର ଇକୋନୋମି ପାଇଁ ବହୁତ ଭଲ, ଯାହାଫଳରେ ଓଡ଼ିଶାରେ ବଡ଼ ବଡ଼ ଇଣ୍ଡଷ୍ଟ୍ରିମାନ ଖୋଲିଛି। ଓଭରଅଲ୍ ଏହି ଫଣ୍ଡିଂ ଦ୍ୱାରା ଓଡ଼ିଶାର ଭଲ ଇମେଜ୍ ସାରା ବିଶ୍ୱରେ ପ୍ରଦର୍ଶିତ ହେଇଛି। ଆଗରୁ ଲୋକମାନେ ଯେଉଁ ରାଜ୍ୟକୁ ଗରିବ ରାଜ୍ୟ ବୋଲି ଦେଖୁଥିଲେ, ଆଜି ସେମାନଙ୍କର ଆଟିଚ୍ୟୁଡ୍ ଚେଞ୍ଜ ହେଇଛି। ତ ଚାଲନ୍ତୁ ଜାଣିବା ଆମ ଦେଶର ମିଡ଼ିଆ, ନ୍ୟାସନାଲ୍ ମିଡ଼ିଆ ଏହା ବିଷୟରେ କେମିତି ଆଲୋଚନା କରୁଛନ୍ତି। ଆମର ନ୍ୟାସନାଲ୍ ମିଡ଼ିଆ, ଅନ୍ୟ ଭାଷାରେ ଗଦି ମିଡ଼ିଆ, ଏହି ଖବରକୁ ଆଦୌ ପ୍ରଚାର କରୁନାହାନ୍ତି ଏବଂ ଏହାକୁ ଏକ୍ନୋଲେଜ୍ ମଧ୍ୟ କରୁନାହାନ୍ତି। କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ କି ୟୁଟ୍ୟୁବ୍, ଟ୍ୱିଟର ସାହାଯ୍ୟରେ ଓଡ଼ିଶାକୁ ପ୍ରଶଂସା କରୁଛନ୍ତି। ଓଡ଼ିଶାର କିଛି ଲୋକମାନଙ୍କର ମତ ହେଉଛି କି ଯଦି ଆମେ ସେହି ଫଣ୍ଡ ବା ସ୍ପନ୍ସରସିପ୍ ଟଙ୍କାକୁ ଅନ୍ୟ ଜାଗାରେ ଲଗାଇଥାନ୍ତୁ, ତେବେ ଓଡ଼ିଶାର ବେଶୀ ଉନ୍ନତି ହୋଇଥାନ୍ତା। କିନ୍ତୁ ମୋ ମତରେ ଏହି ଟଙ୍କାକୁ ଠିକ୍ ଜାଗାରେ ହିଁ ନିବେଶ କରାଯାଇଛି, କାରଣ ଏମିତି କରିବା ଦ୍ୱାରା ଓଡ଼ିଶାକୁ ଫରେନ୍ ଫଣ୍ଡିଂ ମିଳିଛି ଏବଂ ଏହା ପ୍ରମାଣିତ ଅଟେ କି ଫରେନ୍ ଫଣ୍ଡିଂ ଦ୍ୱାରା ଇକୋନୋମି ଡେଭଲପମେଣ୍ଟ ତ୍ୱରାନ୍ୱିତ ହୋଇଥାଏ। ଆହୁରି ଖୁସି ମନ କି ଆମ ସରକାର ଏହି ଟଙ୍କାକୁ କୌଣସି ମୂର୍ତ୍ତି ଗଢ଼ିବାରେ ଖର୍ଚ୍ଚ କରିନାହାନ୍ତି। ଏହି ଟଙ୍କାକୁ ସରକାର ଏମିତି ଜାଗାରେ ଖର୍ଚ୍ଚ କରିଛନ୍ତି ଯାହାଦ୍ୱାରା କି ଓଡ଼ିଶା ଏବଂ ସାରା ଭାରତ ଗର୍ବିତ ହେଇଛି। ପୁଣି ଓଡ଼ିଶା ସରକାର ଘୋଷଣା କରିଛନ୍ତି କି ସେ ବୋଥ୍ ଓମେନ୍ ଆଉ ମେନ୍ ହକି ଟିମ୍କୁ ନେକ୍ସଟ ମାନେ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସ୍ପନ୍ସରସିପ୍ ଦେବେ, ଯାହାକି ବହୁତ ଭଲ, ଯାହାଫଳରେ ସେମାନେ ଇଣ୍ଟରନ୍ୟାସନାଲ୍ ଖେଳମାନଙ୍କରେ ଭଲ ପ୍ରଦର୍ଶନ କରିପାରିବେ।
ତ ମୁଁ ବୋଥ୍ ଓମେନ୍ ଆଉ ମେନ୍ ହକି ଟିମ୍କୁ ବହୁତ ବହୁତ ୱିଶେସ୍ ଦେଉଛି କି ସେମାନେ ପରବର୍ତ୍ତୀ ସମୟରେ ଆହୁରି ବହୁତ ଭଲ ଖେଳନ୍ତୁ ଏବଂ ଭାରତ ତଥା ଓଡ଼ିଶାର ନାମକୁ ପ୍ରଚାର ଓ ପ୍ରସାର କରନ୍ତୁ। ହଉ, ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।